ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବନିତା ପଣ୍ଡା ବ୍ଲଗ୍ସରେ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ଭଲ ନାହିଁ। ଆଉ ଆଜି ହେଉଛି ଜୁନ୍ 20 ତାରିଖ ଆଉ ସ୍କୁଲ ଆଜି ଖୋଲିଗଲା। ତ ଝିଅ ଏବେ ରେଡ଼ି ହେଇକିରି ସ୍କୁଲ ଯିବା ପାଇଁ ବାହାରିଲାଣି। ଆଜି ସକାଳୁ ପୁଲାଉ କରିଦେଲି, ରାଇତା, ପୁଲାଉ ସାଙ୍ଗରେ ରାଇତା ସିଏ ଧରିକିରି ବ୍ରେଡ଼୍ ଖାଇକିରି ସିଏ ଗଲା। ମୁଁ ତ ତାର ତ ଛୁଟି ନାହିଁ, ସିଏ ସକାଳ 8ଟାରୁ ସିଏ ଗଲାଣି। ଝିଅ ଆଜି ସବୁ ନୂଆ ନୂଆ ସବୁ ତାର ଡ୍ରେସ୍ ବୁଟ୍ ସବୁ ପିନ୍ଧିକିରି ସିଏ ସବୁ ବାହାରିଛି। ଆମ ସେରୁ ଆଜି, ସେରୁକୁ 5 ମାସ ହେଇଗଲା ସାଙ୍ଗମାନେ। 19 ତାରିଖ ଦିନ କାଲି, ଗତକାଲି ତାର 5 ମାସ ହେଲା। ଆଉ ସିଏ ଆସିଲା ପରେ ତ ପିଲାବେଳେ ଝିଅ ଟିକେ ଯାଉଥିଲା ସ୍କୁଲ, ତାପରେ ତ ଛୁଟି ହେଇଯାଇଛି 2 ମାସ 2.5 ମାସ ହେଲା। ଆଉ ଆଜି ସିଏ ବାହାରୁଛି ଯେ କୁଆଡ଼େ ଯାଉଛି ବୋଲି ସିଏ ଭାବ ହେଉଛି। ତ ଦେଖନ୍ତୁ, ଆଜିଠୁ ଭିଡ଼ିଓ ମୁଁ ବ୍ଲଗ୍ ଷ୍ଟାର୍ଟ କରିକି ଭାବୁଛି ରେଗୁଲାର ପଠେଇବି। ଆଉ ଯଦି ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେବେ, ହେଲା ନା? ଚାଲନ୍ତୁ, ଝିଅ ଆମର କେମିତି ରେଡ଼ି ହେଇଛି ଦେଖିବା। ଦେଖନ୍ତୁ, ସେରୁ ଏଇଠି ଜଗିଛି ତା ଦିଦି କୁଆଡ଼େ ପଳଉଛି ବୋଲି। ସେଇଠି ଝିକିକିରି ସୋଫା ସିଏ ଅନେଇ ରହିଛି ସେଇଠି ଦିଦି ତାର କ'ଣ କରୁଛି। ଏ ଦେଖନ୍ତୁ ଝିଅ। ଝିଅ, ଆଜି କେମିତି ଲାଗୁଛି ସ୍କୁଲ ଯିବା ପାଇଁ?
ବଢିଆ ଲାଗୁଛି।
ଆଉ ସେରୁର ତାର ଦେଖନ୍ତୁ ବିକଳ ରଡ଼ି, ଛାଡୁନି ଯାନା ବୋଲି।
ପଳେଇ ପଳେଇ ସେରୁ ପଳେଇ।
ନାଇଁ ନାଇଁ।
ପଳେଇ ତୁ 4ଟା ପଳେଇ। ବାଏ ମମି, ବାଏ ସାଙ୍ଗମାନେ, ବାଏ ମିଟୁ, ବାଏ ରାଜା।
ଦେସି ଝିକୁଛି କିନ୍ତୁ ସାଙ୍ଗମାନେ ଦେଖନ୍ତୁ।
ବାଏ ବାଏ। ହଁ, ପଳେଇ। ହଉ, ବାଏ।
ବାଏ।
Bye bye.
Bye.
Bye ବୋଉ।
ଦିଦି ପଳେଇଲା ସେରୁ, ଦିଦି ପଳେଇଲା। ଦିଦି କୁଆଡ଼େ ଗଲା ରେ? ଆଁ ସେରୁ, ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା? ଓହୋ, ପଳେଇଲା। ଝିଅ, ଝିଅ ଡାକେଦି ଯା, ଭାଉ ଭାଉ କରିଦେ। ଝିଅ ଆଇଲା, ଏଇଠି ଝିଅ ଆଇଲା। ସେରୁ, ଝିଅ ଆଇଲା। ଝିଅ କୁଆଡ଼େ ଗଲା? ହଁ, କାଇଁ ଝିଅ? କାଇଁ ଝିଅ? କାଇଁ ଝିଅ? କାଇଁ କହିଲୁ? ହେଇଠି ଆଇଲା ଝିଅ। ନେଲେ ଝିଅ, ସେରୁ ଖାଇବାକୁ ଦେ। ନାଇଁ ନାଇଁ ନାଇଁ, ଆଇନି ଆଇନି। କୁଆଡ଼େ ଗଲା? ସିଆଡ଼େ ପଳେଇଲା। ଓହୋ, ପିଲାର ଦୁଃଖ। ଇଆଡ଼େ କୁଆଡ଼େ ଝିକି ହେଇକି ଆସୁଛୁ କ'ଣ ପାଇଁ? ହଁ, କୁଆଡ଼େ ଗଲା ଝିଅ? କାଇଁ? ଏଇଟା କ'ଣ କରୁଛୁ? ଲାଇଟ୍ ପଡ଼ୁଛି, ଲାଇଟ୍ ପଡ଼ୁଛି। ତୋର ଭିଡ଼ିଓ ବନା ହେଉଛି, ତୋର ଭିଡ଼ିଓ ବନା ହେଉଛି ସେରୁ, ତୋର ଭିଡ଼ିଓ ବନା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ କହିଦେଲୁ। ଦେଖେ, ତୋର କେତେ ସାଙ୍ଗ ଅଛନ୍ତି, ଦେଖେ ତୋତେ କେତେ ଭଲ ପାଇବା ଦଉଛନ୍ତି। ହେଲା ସେରୁ, ଇଆଡ଼େ ଦେଖେ ସେରୁ। ଆଜି ସେରୁର ଦୁଃଖ, ଦିଦି ପଳେଇଲା। ହଁ, ଦିଦି ସିଆଡ଼େ ପଳେଇଲା। ତ ହଉ ସାଙ୍ଗମାନେ, ଆଜି ଆଉ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବା ଚାଲ। ଝିଅ ଆଉ ସିମୁ ତ ସକାଳୁ ପଳେଇଲେଣି, ଝିଅ ଏବେ ପଳେଇଲା। ମୁଁ ଏଠି ପରିବା କାଟିକି ରଖିଛି, ଚଣା ଯାଇ ବତୁରେଇଛି। ଆଜି ଘାଣ୍ଟ କରିବା। ମୁଣ୍ଡ ରଖିଛି ସାଙ୍ଗମାନେ, ଦେଖନ୍ତୁ, ମାଛର ମୁଣ୍ଡ ଆଉ ଲାଞ୍ଜ ରଖିଛି। ଆଉ ହବି ଏବେ ଆସିଲା ବେଳେ ଚିଙ୍ଗୁଡ଼ି ଆଣି, ତ ଲାଞ୍ଜ, ମୁଣ୍ଡ, ଚିଙ୍ଗୁଡ଼ି ପକେଇ ଛେଚଡ଼ା କରିବା ମାଛ। ପ୍ରେସର ଧୁଆ ଧୁଇ କରି ରଖିଛି। ସାଙ୍ଗମାନେ, ମୁଁ ଏବେ ଇଏ ଆମର ଫ୍ଲିପକାର୍ଟରୁ ଆସିଲା ପାର୍ସଲଟା, ଦେଖିବା କେମିତି ହେଇଛି କ'ଣ, ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବି। ଭିଡ଼ିଓଟା ଟିକେ ଅନ୍ କରିଦେଇଛି। ତରକାରୀ ବସେଇ ଦେଇଛି, ଘାଣ୍ଟ ତରକାରୀ। ଆଉ କହିଥିଲି ତ ଯେମିତି ଆଜି ଛେଚଡ଼ା କରି ମୁଣ୍ଡ ଆଉ ସେ ମାଛର ମୁଣ୍ଡ, ଚିଙ୍ଗୁଡ଼ି ସବୁ ସଫା କରି ରଖିଦେଇଛି। ତରକାରୀ ବସେଇ ଦେଇଛି, ଘାଣ୍ଟ ତରକାରୀ ଇଏଟା ବସିଛି। ତାପରେ ସେଇଟା ଫୁଟେଇଲା ଆଉ ଭାଜିକି। ଆଉ ସେତିକି ଭିତରେ ପାର୍ସଲଟା ଆସିଲା, ସେଠି ପଳେଇ ଆସିଲା।
କରେଣ୍ଟ ଆସିଲରୁ ସାଙ୍ଗେ ସାଙ୍ଗେ ଆସିଲି ଆଗ କରି। ସେ ଗ୍ୟାସଟା ଆମିଷ କରିନି ତ, ସେଥିପାଇଁ। ଆଉ ତା ମୁଣ୍ଡଟା ରଖିଦେଇଥିଲି। ଏବେ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ମଧ୍ୟ ଧୋଇ ଦେଇଛି। ଘାଣ୍ଟ ମୁଁ ଗ୍ୟାସରେ କରିଦେଇଛି, ପ୍ରେସରରେ ଅଛି। ଏ ବାପା ଲୋ, ଫୁଟୁଛି କଲୋ ମା, ଫୁଟୁଛି କି ଗୋରି, ଫୁଟୁଛି କି ଗୋରି। ଆମ୍ବ କ'ଣ ମାଛ ଫୁଟୁଛି ଲୋ ମା। ମୁଁ ଆକୁ କାଢ଼ି ପାରୁନି, ଗୋଟେ ହାତରେ ଧରି କ୍ୟାମେରା, ଗୋଟେ ହାତରେ କେମିତି କାଢ଼ୁଛନ୍ତି କରୁଛନ୍ତି ସାଙ୍ଗମାନେ, ମୋର ତ ହଉନି। ଆଜି କରୁଛି ଯେ ଗ୍ୟାସ୍ରେ ହେଇଥିଲେ ଟିକେ ହେଇଥାନ୍ତା କ'ଣ, ଏଇଟାକୁ ଖସି ଯାଉଛି ଇଣ୍ଡକ୍ସନକୁ। ଆଉ ଟିକେ ସୋରିଷ ଟିକେ, ସୋରିଷ ଟିକେ ପକେଇ ଦିଅ, ପିଆଜଟା ଟିକେ ପକେଇ ଦିଅ। ଦେଖି ସରିଯିବ। ମୁଁ ଆଉ ହାତ କେତେଥର ଧୋଇଗଲି ତ, ମୁଁ ଡାକୁଛି ଶୁଣୁନି।
ଟମାଟୋ ପକେଇବ କି?
ଟମାଟୋ ତରକାରୀରେ ପକେଇ ଦେଇଛି। ଏଇଟା ଟିକେ ଧରିଲ ଟିକେ, ମୋର ଇଏଟା ଧରନ। ଗୋଟେ ହାତରେ ସବୁ ଧରିକିରି କେମିତି କରୁଛନ୍ତି, ମୋର ତ ହଉନି ଆଉ। ନା, ମସଲା ବଟା ପଡ଼ିଗଲା, ପିଆଜ ପଡ଼ିଲା, ତାପରେ ମସଲା ବଟା ପଡ଼ିଲା। ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଆଜ୍ଞା। ତାର ସବୁ ମୁଣ୍ଡ ବାହାର କରିଦେଇଛି ମୁଁ। ଏବେ ଘାଣ୍ଟ ମୁଁ କରିକି ରଖିଛି ପ୍ରେସରରେ, ଗ୍ୟାସରେ କରିଦେଇଥିଲି। ଚିଙ୍ଗୁଡ଼ି ପଡ଼ିଗଲା, ତାରେ ସେଇ ଚିଙ୍ଗୁଡ଼ିକି ଆମେ ଦେଖିକିରି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁରେ ପଡ଼ିଛି, ଘାଣ୍ଟରେ ପଡ଼ିଛି, ମାଛ ମୁଣ୍ଡରେ ପଡ଼ିଛି, ସବୁ ପଡ଼ିଛି। ପଡ଼ିଲା ଆମର କସୁରୀ ମେଥି। ଆଉ ଗୋଟେ ମେନ୍ ଜିନିଷଟା ଛାଡ଼ି ଦେଇଛି, କ'ଣଟା କହିଲ ଭାବୁଛି?
କ'ଣଟା?
ଅଣ୍ଡା ଛାଡ଼ିଛି, କୁହ।
ଲୁଣ।
ଜାଣିଦେଲ।
ହଳଦୀ ଟିକେ ଆଉ ଟିକେ ପକେଇବ କି?
ଜାଣିଦେଲ। ମୋ ଥଣ୍ଡା ହେଇଯାଇଛି ସାଙ୍ଗମାନେ।
ହଳଦୀ ଟିକେ ଆଉ ପକେଇବ କି?
ନାଇଁ।
ପୁରା ରଙ୍ଗ ହେଇଯିବ।
ସାଙ୍ଗମାନେ, ଲୁଣ ବିନା ତ ସବୁ ଅଧୁରା। ଆଉ ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା। କିଏ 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 ଆମର ମିଟୁ ପଚାରିଲାଣି, କିଏ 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 ଭଲସେ ଭାଜିଦେବା ପୁରା, ତାପରେ ପକେଇବା ଘାଣ୍ଟ ତରକାରୀ। ଚିଙ୍ଗୁଡ଼ିଟା ହେଇଗଲା ସାଙ୍ଗମାନେ, ପୁରା ରୋଷ୍ଟ ହେଇକିରି ଭଜାଟା ହେଇଗଲା, ଚିଙ୍ଗୁଡ଼ି ଭଜାଟା। ଆଉ ଆମେ ପକେଇଦବା ମୁଣ୍ଡ। ସାଙ୍ଗମାନେ, ଇଏ ରହିଲା ହବି ଆଉ ମୋର ଖାଇବା ଥାଳି, ରାଇତା। ଆଜି ପୁଲାଉ କରିଦେଇଥିଲି, ଭେଜ୍ ପୁଲାଉ ସମସ୍ତଙ୍କ ପାଇଁ। ପିଲାମାନେ ସ୍କୁଲ ନେଲେ, ସେଇଟା ହିଁ ଆମ ପାଇଁ ମଧ୍ୟ ରଖିଦେଇଛି। ଇଏ ରହିଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ଖାଇବା। ହବି ଫାଷ୍ଟରେ ଟେଷ୍ଟ କରିକି କହିବେ କ'ଣ ହେଇଛି। ହବିଜି, କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଟେଷ୍ଟ କର ଫାଷ୍ଟରେ କ'ଣ ହେଇଛି।
ଲୁଣ ପକେଇଥିଲି, ଘାଣ୍ଟିଲ କି?
ହଁ।
ସଲିଡ୍ ହେଇଛି।
ଲୁଣ, ରାଗ ସବୁ?
ସବୁ ଠିକ୍ ଅଛି।
ଠିକ୍ ଅଛି।
ହୁଁ, ଠିକ୍ ଅଛି।
ଭାତରେ, ପଲଉରେ ପକେଇ ଗୋଟେ ବାଇଟ୍ ନିଅ।
ଗରମ ଅଛି ତ? ହେଇଛି ନା?
ଏମିତି ଖାଇବା। ଦେଖ, ମୁଁ ଏଇଟା ଆଣିଛି, ଏଇଟା ଧରିବି। ତାତୁଛି ସାଙ୍ଗମାନେ।
ଘାଣ୍ଟ ତରକାରୀ ଗୋଳେଇ ଖାଇବ ଦେଖନ୍ତୁ ସାଙ୍ଗମାନେ, ଗୋଳେଇ ଖାଇବା।
ମୁଁ ଏଇଟା କେମିତି ଖାଇବି? ବଢ଼ିଆ ହେଇଛି।
ଭଲ ଅଛି। ରାଗ ନଣି ସବୁ ଠିକ୍ ଅଛି ବା?
ଗରମ ଅଛି।
ହୁଁ, ଟିକେ ଥଣ୍ଡା ହେଲେ।
ସାଧାରଣ ସାଙ୍ଗମାନେ, ଆମେ ତ ହବି ଆଉ ମୁଁ ଖାଇବୁ।
ଦେଖନ୍ତୁ।
ଆଉ ଆପଣମାନେ ଆଜି ଶୁକ୍ରବାର କ'ଣ କରିଥିଲେ, ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।